କରୋନା ମହାମାରୀ ସମୟରେ ସରକାର ପୋଲିସମାନଙ୍କୁ କରୋନା ଯୋଦ୍ଧା ବୋଲି କହୁଥିବା ବେଳେ ଦେଶ ପାଇଁ ଜୀବନ ଦେଉଥିବା ବୀର ଶହୀଦମାନଙ୍କୁ ସମ୍ମାନ ଦିଆଯାଉଛି। କିନ୍ତୁ ଏଠି କିଛି ଅଲଗା। ସରକାରୀ ବାବୁ କିଭଳି ଚପଲ ପିନ୍ଧି ସହିଦ ସ୍ତମ୍ଭରେ ସମ୍ମାନ ଦେଉଛନ୍ତି, ଟିକେ ଭଲ କରି ଦେଖନ୍ତୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଦୃଶ୍ୟ। ଆଉ ଏଠାରେ କାର୍ଯ୍ୟରତ ଥିବା ଏବିଡିଓ କିଭଳି ଜୋତା ପିନ୍ଧି ବୀର ଶହୀଦମାନଙ୍କୁ ଅପମାନିତ କରୁଛନ୍ତି ଓ ତାଙ୍କର ଶହୀଦମାନଙ୍କ ପ୍ରତି ଥିବା ସମ୍ମାନ ଏହି ଚିତ୍ରରୁ ବେଶ ବାରି ହୋଇପଡ଼ୁଛି। ଏ ଅଫିସରଙ୍କ ମାନବିକତା ହଜିଗଲା କି? ଯେଉଁ ଶହୀଦମାନେ ଜୀବନକୁ ବାଜି ଲଗାଇ ପ୍ରାଣ ହରାଇଥିଲେ, ତାଙ୍କୁ ପୁଣି ଏଇଭଳି ସମ୍ମାନ ଦେଉଛନ୍ତି ଆମ ଏବିଡିଓ ବାବୁ। ସ୍ୱାଧୀନତା ଦିବସରେ ଲୋକ ଦେଖାଣିଆ ସମ୍ମାନ ଦେଉଥିବା ବେଳେ ସ୍ୱାଧୀନତା ଦିବସ ସରିଗଲେ ଭଦ୍ର ମୁଖା ତଳେ ଲୁଚି ରହିଥିବା ଏହି ଚେହେରା ବେଶ ବାରି ହୋଇପଡ଼ୁଛି। ଗନ୍ଦିଆ ବ୍ଲକର କାର୍ଯ୍ୟରତ ଏବିଡିଓ ଏଭଳି ବ୍ୟବହାର କରିବା କେତେ ଦୂର ଠିକ୍ ଓ ବାବୁଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣ ଜନତା କ୍ଷୋଭ ପ୍ରକାଶ କରିଛନ୍ତି। ଢେଙ୍କାନାଳର ଜ୍ୟୋତିରଞ୍ଜନ ଦାସଙ୍କ ସହ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।